ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓକୁ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ଖିରି ଚାଉଳରେ ଆଜି ପ୍ରସ୍ତୁତ କରିବା ଖିରି। ଆଗକୁ ଆସୁଛି ମାଣବସା ଗୁରୁବାର, ଅନ୍ୟ ଓଷା ବାର ମାନଙ୍କରେ ପ୍ରସ୍ତୁତ କରିବା ପାଇଁ ଆଜିର ଏଇ ଟେଷ୍ଟି ଖିରିଟାକୁ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରସ୍ତୁତ କରିବା ପାଇଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇଛି। ସେଥିରେ ଗରମ ହେବା ପରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଆଜି ଆମେ ଏଇଥିରେ ଖିରି ପ୍ରସ୍ତୁତ କରିବା। ସେଥିରେ କଟା କାଜୁ ଆଉ କିସମିସକୁ ଆଡ଼୍ କରି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜି ନେଇଛି। ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ଯାଏଁ ଏହାକୁ ଆମେ ଭାଜି ନେବା 2 ମିନିଟ୍ ପାଇଁ। ଭଲ କରି ଭାଜି ହୋଇଯିବା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଥିବା ଘିଅରେ ଏଇଠି ମୁଁ 100 ଗ୍ରାମର ଅରୁଆ ଚାଉଳ ବା ଯେଉଁଥିରେ ଆମେ ନର୍ମାଲି ପିଠା ପ୍ରସ୍ତୁତ କରୁ ଘରୋଇ ଅରୁଆ ଚାଉଳ, ଏହାକୁ ଭଲ ଭାବରେ ଧୋଇକି ଷ୍ଟ୍ରେନରରେ ଛାଣି ଦେଇଥିଲି, ଯାହାଫଳରେ ଏଇଟା ଭଲ ଭାବେ ଶୁଖିଯାଇଛି। ବଳିଥିବା ଘିଅରେ ଏଇଠି କ୍ଷୀରିଟା କଲରଫୁଲ୍ ଲାଗିବା ପାଇଁ ଗୋଟେ ଚାମଚ ଚିନି ଆଡ଼୍ କରିଛି। ତ ଏହାକୁ ପୁରା ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବା। ଚିନି ବଢ଼ିଆ କଲର୍ ଆସିଲାଣି ହେରି ଚିନିରୁ। ତ ଏଇ ସମୟରେ ହିଁ ଆମେ ସେ ଚାଉଳକୁ ଆଡ଼୍ କରିକି ଏହାକୁ ଭାଜି ନେବା। ଏହାକୁ ପାଖାପାଖି 2 ମିନିଟ୍ ଖଣ୍ଡେ ଏମିତି ଘିଅରେ ଭାଜି ନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି, ପାଖାପାଖି 250 ଗ୍ରାମର ହେବ। ଏହାକୁ ଗୋଟେ ମିଶାଇ ନେଇ ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, 2ଟି ତେଜପତ୍ର ଆଡ଼୍ କରି ଏହାକୁ ଆମେ କଭର୍ କରିକି ପାଖାପାଖି ପୁରା 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଚାଉଳଟା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏଠି 15 ମିନିଟ୍ ପରେ ଏହାର କଭର୍ ଖୋଲିକି ମୁଁ ଦେଖିନେଇଛି। ଏଠି ଦେଖନ୍ତୁ, ଆମର ଏଇ କ୍ଷୀରି ଚାଉଳଟା ପାଖାପାଖି ପୁରା 90% କୁକ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଏହାକୁ ଆମେ ଏଇ ଯେଉଁ ଘୋରଣା ଥାଏ ବା କିଛି ହ୍ୟାଣ୍ଡ ବ୍ଲେଣ୍ଡର ଥାଏ, ତ ସେଇଥିରେ ଆମେ ଏହାକୁ ଟିକେ ମାନେ ଏମିତି ଚଲେଇ ନେବା, ଯେମିତିକି ଏ ଯେଉଁ ଭାତ ଗୁଡ଼ା ଟିକେ ଟିକେ ଅଧା ଅଧା ଖଣ୍ଡ ଖଣ୍ଡ ହେଇଯିବ। ଏବେ ଦେଖନ୍ତୁ, ଆମର ଏଇଟା ଖିରି ପ୍ରସ୍ତୁତ କରିବା ପାଇଁ ଏଇଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଇ ଯେଉଁ ଭାତ ଯେମିତିକି 90% କୁକ୍ ହେଇଥିଲା, ଏହାକୁ ହ୍ୟାଣ୍ଡ ବ୍ଲେଣ୍ଡରରେ ଚଲେଇବା ପରେ ଏଇଟା ପୁରାପୁରି ଏବେ ପ୍ରସ୍ତୁତ। ଆମେ ଏଇଠି ମୁଁ 1 ଲିଟରର କ୍ଷୀରକୁ ଫୁଟେଇକି ଏଇଠି 700 ଗ୍ରାମର ବହୁତ ସମୟ ଫୁଟେଇ ନେଇଥିଲି। ତ ଏଇଠି କ୍ଷୀରଟା 700 ଗ୍ରାମର ଅଛି, ଏହାକୁ ଆଡ଼୍ କରିନେଇଛି। ଏହାକୁ ଆଡ଼୍ କରି ଏହାକୁ ଭଲ ଭାବରେ ଟିକେ ଆଗ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। କରି ଏହାକୁ ପାଖାପାଖି 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯଦି ଉତୁରି ଆସୁଛି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଏଇଠି କ୍ଷୀରିର ଭଲ ଫ୍ଲେଭର୍ ପାଇଁ 4ଟି ଗୁଜୁରାତିକୁ ଦରଦର ଛେଚା କରି ଆଡ଼୍ କରିନେଇଛି। କ୍ଷୀରିଟା ଯେହେତୁ ଚାଉଳ ସହିତ କ୍ଷୀରଟା ଭଲ ଭାବରେ ମିଶିଗଲାଣି, ତ ଏଇ ସମୟରେ ହିଁ ଆମେ ଚିନିଟାକୁ ଆଡ଼୍ କରିବା। ମନେ ରଖିବେ ସବୁବେଳେ କି ଚିନିଟା ସବୁବେଳେ କ୍ଷୀରର ଲାଷ୍ଟ ଆଡ଼ିକି ହିଁ ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ କପ୍ର ଚିନି ଆଡ଼୍ କରିନେଇଥିଲି। ତ ଚିନିଟା ଆମକୁ ଷ୍ଟାର୍ଟିଂରୁ ଅଧିକ ଆଡ଼୍ କରିବାନି, ତ ପଛରେ ମିଲ୍କ ମେଡ଼୍ ଆଡ଼୍ କରିବାର ଅଛି ନା, ତ ସେଥିପାଇଁ ଚିନିଟା ଟିକେ ଦେଖିକି ଆଡ଼୍ କରିବେ। ଚିନି ଆଡ଼୍ କରି ଏହାକୁ ଆଉ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତ କ୍ଷୀରଟା ଯେତେ ଅଧିକ ସମୟ ଫୁଟେଇବେ, କ୍ଷୀରର ମାନେ ଟେଷ୍ଟଟା ସେତେ ଆହୁରି ବଢ଼ିଆ ଆସିବ। ଏଇଠି ମୁଁ ଅମୁଲର ନେଇଛି ମିଠାଇ ମେଟ୍ ବା ମିଲ୍କ ମେଡ଼୍ ନେଇଛି। ଆପଣମାନେ ୟା ଜାଗାରେ ମାନେ 3ରୁ 4 ଚାମଚ ଅମୁଲ, ସେଥିରେ ଟିକେ ଚିନି, ଟିକେ ଉଷୁମ ପାଣି ଦେଇକି ଫେଣ୍ଟିକି ମଧ୍ୟ ଆଡ଼୍ କରିପାରିବେ। କିଛି ସମୟ ଫୁଟିବା ପରେ ଦେଖନ୍ତୁ କ୍ଷୀର ଟେକ୍ସଚର୍ କେମିତି ଅଛି। ପୁରା କ୍ଷୀରଟା ଚାଉଳ ସହିତ ଭଲ ଭାବରେ ମିଶିଗଲାଣି। ତ ଏଇ ସମୟରେ ହିଁ ମୁଁ ଏଠି ଭାଜି ରଖିଥିବା କାଜୁ କିସମିସକୁ ଆଡ଼୍ କରିନେଇଛି। ଆପଣମାନେ ଏଇଠି ଚାହିଁଲେ ଆଲମଣ୍ଡ ଆଉ ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ଏଇଠି 4 ଚାମଚ ମିଲ୍କ ମେଡ଼୍ ଆଡ଼୍ କରିନେଇଛି। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଆଉ ମିଲ୍କ ମେଡ଼୍ ଆଡ଼୍ କରି ଏହାକୁ ଆଉ ବେଶୀ ସମୟ ଫୁଟେଇବାନି, କାରଣ ମିଲ୍କ ମେଡ଼୍ଟା ପୁରା ଲାଷ୍ଟରେ ହିଁ ଆଡ଼୍ କରାଯାଏ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ତ ଏତିକି ହିଁ ପାଣି ରଖିବା, ନହେଲେ କ୍ଷୀରଟା ଯେତେବେଳେ ଥଣ୍ଡା ହେବ ଧୀରେ ଧୀରେ ବହୁତ ବହଳିଆ ହେଇଯିବ, ପୁରା ଜାଉ ଟାଇପ୍ର ହେଇଯିବ। ତ ଏତିକି ହିଁ ଯଦି ପାଣିଆ ରଖୁଛନ୍ତି, ତ ଖାଇଲା ବେଳକୁ ଆପଣଙ୍କ କ୍ଷୀରଟା ପୁରା ପରଫେକ୍ଟ ରହିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଶେଷରେ ଏଇଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଏଇଟା ପୁରାପୁରି ଅପସନାଲ୍, ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବା ପାଇଁ ଏଇଠି କ୍ଷୀରରେ ଆଡ଼୍ କରିନେଇଛି। ଏହାକୁ ଗୋଳେଇ ନେଇଛି। ବାସ୍, ଆମର ପ୍ରସ୍ତୁତ ହେଇଗଲା ଏବେ ଚାଉଳ କ୍ଷୀରି।
ଆସୁଛି ମାଣବସା ଗୁରୁବାର, ଅନ୍ୟ କିଛି ଓଷା ବାର ମାନଙ୍କରେ ଆପଣମାନେ ଘରେ ଇଜିଲି ଏଇଭଳି କ୍ଷୀରି ଗୋଟେ ବନେଇକି ଖାଇପାରିବେ। ତ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।